ତୃପ୍ତିମୟୀ ତ୍ରିପାଠୀ ଆଉ ମାଙ୍କର ଗୋଟେ ଭକ୍ତ। ଆଉ ଆଜି ଆମର ପାଟଣାଗଡ଼ରେ ନବମୀ ପୂଜା ହଉଛେ। ଆର୍ ଆମର ପାଟଣାଗଡ଼ର ଗୋଟେ ବିଶେଷତ୍ୱ ହେଲା, ଆମର ଇନ ନବମୀ ଦିନ ବଏଲ୍ ଯାତ୍ରା ହେସି। ବଏଲ୍ ଯାତ୍ରା ମାନେ ବର୍ଷକ ଥରେ ସେ ଆସୁରିକ ପ୍ରକୃତିର ଯେନ୍ ଦେବୀ ଶକ୍ତି ମାନେ ଥିସନ୍, ଦୈତ୍ୟ ଶକ୍ତି ମାନେ ଥିସନ୍, ସେଟାକେ ମାରବାର୍ ଲାଗି ବର୍ଷକ ଥରେ ମା ଆବିର୍ଭାବ ହେସନ୍। ଆର୍ ଇ ଦିନ ବଏଲ୍ ଯାତ୍ରା ହେସି, ଇନ ଖପର ଚୁପସନ୍। ସେତାର ଉପରେ ତ କିନି ବହୁତ ଅଛେ, କହବାକେ ଗଲେ କିନି ବହୁତ ହେଇଯିବା, କିନ୍ତୁ ସେ ବଏଲ୍ ଯାତ୍ରାରେ ସେଥିରେ ମା ସେ ଆସୁରିକ ଶକ୍ତିମାନଙ୍କୁ ସମକୁ କିନି ମାରସନ୍। ସେଥିର୍ଲାଗି ଆଜି ପାଟନେଶ୍ୱରୀ, ମା ଡଙ୍ଗେଇ ଆର୍ ମା ସମଲେଶ୍ୱରୀ ତିନି ଜଣ ଆଜି କିନି ଆସିବେ। ଆର୍ ଯାତ୍ରାକୁ ପୁରା ରାତି ଯାକ ଚାଲବା। ଆର୍ ରାତି ଯାକ ଏନ୍ତା କିନି ଭିଡ଼ ହଉଥିବା, ଜାଗା ଜାଗାରେ କିନି ପୂଜା ମାନେ କିନି ସବୁ ଜାଗାରେ ହଉଛେ, ପେଣ୍ଡାଲ ମାନେ ହେଇଛେ। ଆର୍ ସବୁ ଜାଗାରେ କେନ ନାଚ, କେନ ଗୀତ, କେନ କୀର୍ତ୍ତନ, ପାଲା, ଡଣ୍ଡ ସବୁ କାର୍ଯ୍ୟକ୍ରମ ମାନେ ହେସି। ଆର୍ ରାତି ଯାକ ଏଇ ଗୋଟେ ଯାତ୍ରା ହେସି। ନମସ୍କାର।
ମୋର୍ ନାଁ ହଉଛି ସୋନାଲି ରଣା। ଆଉ ଆଜି ହଉଛି ପାଟଣାଗଡ଼ର ଯେନ୍ଟାକି ବଏଲ୍ ଯାତ୍ରା କୁହାଯାଏସି, ନବମୀ ଦିନ ହେସି। ନବମୀ ଦିନରୁ ହେସି ଯେନ୍ଟା ଆମର ଆର ଦିନର ଦଶମୀର ତକ୍ ହେସି। ପହଲା ଆମର ହେସି ମା ପାଟନେଶ୍ୱରୀଙ୍କର ବଏଲ୍ ଯାତ୍ରା, ଯେନକି ଆରମ୍ଭ ହେସି ଖପର ଚୁପାରୁ ଆରମ୍ଭ କରିକିରି ମା ଦୁର୍ଗାଙ୍କର ସାଙ୍ଗେ କଥାବାର୍ତ୍ତା ପୂଜା ଅର୍ଚ୍ଚନା କରିକରି, ତାରପରେ ମା ଡଙ୍ଗେଇଙ୍କର ହେସି, ତାରପରେ ପରେ ହେସି ଆମର ମା ସମଲେଶ୍ୱରୀଙ୍କର। ଇ ତିନିଟା ବିଧି ତିନି ଦେବୀଙ୍କର ଏଥିରେ ଲାଗୁ ହେସି। ଆଉ ଏଇଟା ବହୁତ ପୂର୍ବରୁ ହିଁ ଚଲି ଆସିଛି। ଆଉ ଇ ପରମ୍ପରାକେ ଆମର ଏଭର ଯେନ୍ ରାଜା ଅଛନ୍ ସେ ହିଁ ଏଟାକେ ଜାରି ରଖିଛନ୍। ଆଉ ଆମର ଇ ପଶ୍ଚିମ ଓଡ଼ିଶାର ସମସ୍ତେ ଠିକ୍ ଭାବେ ସପୋର୍ଟ କରୁଛନ୍।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ପାରାୟଣ ଗାୟିକା ବର୍ଷାରାଣୀ ତ୍ରିପାଠୀ। ଆଜି ହେଉଛି ଆମର ପାଟଣାଗଡ଼ର ବଏଲ୍ ଯାତ୍ରା, ଯେନ୍ଟାକି ଆମର ପାଟଣାଗଡ଼ର ପ୍ରସିଦ୍ଧ ଯାତ୍ରା ବଏଲ୍ ଯାତ୍ରା। ଆଉ ଆଜି ମା ମନ୍ଦିରରୁ ବାହାରିକରି ସମସ୍ତଙ୍କୁ ଦର୍ଶନ ଦେଇଥିସନ୍। ଆଉ ଆଜି ହଜାର ହଜାର ଭିଡ଼ ଅଛନ୍। ଆମେ ସମସ୍ତେ ତ ମାଙ୍କର ଆଶୀର୍ବାଦ ପାଉଛୁଁ। ଆଶା କରୁଛୁ ଯେ ଆପଣମାନେ ବି ମାଙ୍କର ଆଶୀର୍ବାଦ ପାଉନ୍। ଧନ୍ୟବାଦ।
ମୋ ନାଁ ଚନ୍ଦନା ସିଂ, ମୁଁ ବଲାଙ୍ଗୀରରୁ ଆସିଛେ।
ଆଜି ପାଟନେଶ୍ୱରୀ ବଏଲ୍ ଯାତ୍ରା ହେଉଛି, ଦେଖବା ଲାଗି କାଣା କହିବେ?
ପାଟନେଶ୍ୱରୀ ବଏଲ୍ ଯାତ୍ରାରେ ମୁଇଁ ସବୁ ବର୍ଷ ଆଇସି ଆଉ ସବୁ ବର୍ଷ ମା ଦର୍ଶନ ପାଇସି, ବହୁତ ଭଲ ଲାଗ୍ସି। ମା ଆମର୍ ଭକ୍ତ ବୃନ୍ଦମାନଙ୍କ ଲାଗି ଏକା ବାହାରକେ ଆଇସନ୍ ତାଙ୍କର୍ ଛତର୍ ସାଙ୍ଗେ ଆଉ ସବୁ ଭକ୍ତମାନକେ ଦର୍ଶନ ଦେସନ୍। ତ ମନ ଭିତରେ ଯେନ୍ ଭକ୍ତିଟା ଥିସି, ଯେନ୍ ଅଭିଳାଷାଟା ଥିସି ମାକେ ଦେଖବାର୍, ସେଟା ପୂର୍ଣ୍ଣ ହେଇଯାଏସି, ତ ବହୁତ ଭଲ ଲାଗ୍ସି। ବିଶ୍ୱାସ ଏଇଟା ଅଛି ଯେ ମା ଯେତ୍କି କର୍ ଦୁଃଖ କଷ୍ଟ ଅଛେ ମନ ଭିତରେ, ଯେନ୍ ଗୁହାରିଟା ଅଛେ, ମା ସେଟା ଶୁନବେ ଆଉ ଆମର୍ ଦୁଃଖ କଷ୍ଟ ସବୁ ହରବେ ଆଉ ସମସ୍ତଙ୍କୁ ଖୁସିରେ ରଖବେ, ଶାନ୍ତି ସୁଖରେ ରଖବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆପଣ ପରିଚୟଟା ସାର୍?
ଆଜ୍ଞା, ରାଜେଶ ଶର୍ମା, ପାଟଣାଗଡ଼।
ସାର୍, ଆଜି ବଏଲ୍ ଯାତ୍ରା ହେଉଛି, କାଣା କହିବେ ସାର୍?
ବଏଲ୍ ପାଟଣାଗଡ଼ ଗୋଟେ ଐତିହାସିକ ପୀଠ ଆଜ୍ଞା। ଏଥିରେ ଆଜି ବଏଲ୍ ଯାତ୍ରାରେ ମାଆଙ୍କର ନଗର ପରିଭ୍ରମଣ ହେସି ଆଉ ସମସ୍ତେ ଦୁଃଖ କଷ୍ଟ ସମସ୍ତଙ୍କର ଜଣାସନ୍ ମାଆଙ୍କର ପାଖରେ ଆଉ ମାଆଙ୍କ ଦୁଃଖ ହର୍ଷଣ ସମସ୍ତେ। ଏଇଥିରେ ବହୁତ ହଜାର ହଜାର ସଂଖ୍ୟାରେ ବାହାରୁ ବହୁତ ଭକ୍ତ ଆସିକିରି ପାଟଣାଗଡ଼ରେ ଜମା ହେସନ୍ ଆଜ୍ଞା, ମାଆଙ୍କର ଆଶୀର୍ବାଦ।
ଷ୍ଟାର୍ଟ।
ଆପଣ ପରିଚୟ ଆଜ୍ଞା?
ମୋର୍ ନାଁ ଝଙ୍କାରନାଥ ପାଣିଗ୍ରାହୀ, ମୁଇଁ ପାଟଣାଗଡ଼ ବାସିନ୍ଦା।
ଆଜି ବଏଲ୍ ଯାତ୍ରା ହେଉଛି, କାଣା କହିବେ?
ବଏଲ୍ ଯାତ୍ରା ତ ଆଜି ମା ପାଟନେଶ୍ୱରୀ ଆମର ଇଷ୍ଟ ଦେବୀ ମା ପାଟନେଶ୍ୱରୀ, ଡଙ୍ଗେଇ ଆଉ ଆମର ସମଲେଶ୍ୱରୀ ମା ଆଜି ନଗର ପରିଭ୍ରମଣ କରୁଛନ୍ ଆଉ ଲୋକମାନଙ୍କୁ ଦର୍ଶନ ଦେଉଛନ୍। ଆଖପାଖ ବହୁତ ଅଞ୍ଚଳରୁ ଲୋକ ଆସିକିରି ମାଆଙ୍କର ଆଶୀର୍ବାଦ ନେଉଛନ୍ ଆଉ ବହୁତ ଜନସମାଗମ ହେଇଛେ। ଆଉ ବିଭିନ୍ନ ପ୍ରକାର ମାନେ ଅର୍କେଷ୍ଟ୍ରା ହଉଛେ, ଦଣ୍ଡ ନୃତ୍ୟ ହଉଛେ, ବିଭିନ୍ନ ପ୍ରକାର ହଉଛେ ଆମର ମୀନା ଇଏ।
ସାର୍, ଆଜି ପାଟଣାଗଡ଼ ଐତିହାସିକ ପ୍ରସିଦ୍ଧ ବଏଲ୍ ଯାତ୍ରା ହେଉଛି, ପ୍ରଶାସନ, ଦେବୋତ୍ତର ପ୍ରଶାସନ କାଣା ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ପାଟଣାଗଡ଼ର ଯେଉଁ ବଏଲ୍ ଯାତ୍ରାଟା, ଏଇଟା ଗୋଟେ ଐତିହାସିକ ପରମ୍ପରା। ତ ଏ ବର୍ଷ ଆମେ ଯେମିତି ପ୍ରିପାରେଟିଭ୍ ମିଟିଂରେ ଯାହା ସବୁ ଡିସ୍କସନ୍ କରିଥିଲୁ, ସେ ଅନୁସାରେ ସମସ୍ତ ବିଭାଗ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ କରୁଛନ୍ତି ତଥା ଆମର ଦେବୋତ୍ତର ବିଭାଗର କମିଟିର ମେମ୍ବର୍ସ ମାନେ ତାଙ୍କର ବହୁତ ସହଯୋଗ ରହିଛି ଏ କାର୍ଯ୍ୟକୁ। ଏତେ ବଡ଼ ପର୍ବ ଯେଉଁଥିରେ କି ବିଭିନ୍ନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି ଏଠି। ଆଜି ମାଆଙ୍କର ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଥିରେ କି ଆଜି ମା ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବେ। ତ ଏଥିରେ ପୋଲିସ ପ୍ରଶାସନ କୁହନ୍ତୁ, ମେଡ଼ିକାଲ, ଫାୟାର ସମସ୍ତ ବିଭାଗ ତାଙ୍କର କାର୍ଯ୍ୟକଳାପ ଠିକ୍ ହିସାବରେ ଚାଲିଛି। ଏପର୍ଯ୍ୟନ୍ତ ସୁରୁଖୁରୁରେ ମଧ୍ୟ ଚାଲିଛି। ସମସ୍ତ ଜନସାଧାରଣଙ୍କ ମଧ୍ୟ ତାଙ୍କ ସହଯୋଗ ପ୍ରଶାସନ ଉପରେ ରହିଛି। ଆଉ ଆଜି ଏଇ ପାଟଣାଗଡ଼ ସହରରେ ସମସ୍ତ ଲୋକ ଯେଉଁ ସମାଗମ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖିଛନ୍ତି। ଏହିପରି ଭାବରେ ଆଜି ପାଟଣାଗଡ଼ରେ ବହୁତ ଧୁମଧାମରେ ଆଜି ବଏଲ୍ ଯାତ୍ରା ପରିଚାଳନା ଠିକ୍ ହିସାବରେ ଚାଲିଛି।
ସାର୍, ଏଇ ଯେଉଁ ବଏଲ୍ ଯାତ୍ରା ହେଉଛି, ଯେଉଁ ଖପର ଚୁବା ଯାତ୍ରା ଯାକୁ କହୁଛନ୍ତି, ତ ପାଟନା ଷ୍ଟେଟ୍କୁ ଆପଣଙ୍କର ପୂର୍ବଜମାନେ ଶାସନ କରୁଥିଲେ, ତ ଏଇଟା କିମ୍ବଦନ୍ତୀ କ'ଣ ରହିଛି ସାର୍?
ଦେଖନ୍ତୁ, ବଏଲ୍ ଯାତ୍ରାଟା ଏଠି କୁଆଁରୀ, ଏଇଟା କୁଆଁରୀ ପାଟନା ଥିଲା। କୁଆଁରୀ ପାଟନା ହିସାବରେ ଏଠି କୁଆଁରୀ ପ୍ରଥାରେ କୁଆଁରୀମାନଙ୍କୁ ହିଁ ଯିଏ ବିବାହ ହେଇନଥିବ କୁଆଁରୀ ଝିଅକୁ ବିହା ହେବ। ବିହା ହେଲା ପରେ ସେ କୁଆଁରୀ ବସେଇବ। ବସିଲା ପରେ ତାପରେ ଦେବତା ତାହା ଶରୀରକୁ ଆସିବ। ତନ୍ତ୍ର ବିଧିରେ ପୂଜା ପାଠ କରାଯାଏ। ତନ୍ତ୍ର ବିଧିରେ ଯେହେତୁ ପୂଜା ପାଠ ହୁଏ, ସେ ତନ୍ତ୍ରର ଯନ୍ତ୍ର ଯେଉଁ କଟାଯାଉଛି ମନ୍ଦିରରେ, ପ୍ରଥମ ପାଟନେଶ୍ୱରୀ ତାଙ୍କ ମନ୍ଦିରରୁ ବାହାରି କରି ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍, ତାପରେ ଦଙ୍ଗେଇ, ତାପରେ ଶେଷକୁ ସମଲେଶ୍ୱରୀ, ତିନି ଦେବୀ ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍। ଏବେ ଆପଣ ଦେଖିଥିବେ ପାଟନେଶ୍ୱରୀ ଦେବୀ ଆସିକରି ତାଙ୍କ ଭଉଣୀ ଦଶମତୀକୁ ଭେଟିକରି ନଗର ପରିକ୍ରମା କରିକରି ଭ୍ରମଣ କରିକରି ତାଙ୍କ ମନ୍ଦିରକୁ ଫେରିଯିବେ। ଏହି ପ୍ରକାର ସବୁ ଆର ଦୁଇ ଦେବୀ ବି ଆସିବେ। ଏଇ ବର୍ଷ ଯେଉଁ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି, ଆପଣମାନେ ବି ଅନେକ ବର୍ଷ ଧରିକରି ଏଇଟାକୁ ଯାତ୍ରାକୁ କଭରେଜ କରୁଛନ୍। ଅସମ୍ଭାଳ ଭିଡ଼, ଯାହା ମୁଁ ତ ବାହାରକୁ ଯାଇନି, ବଟ୍ ଭିତରେ ବି ଦଶମତୀ ମନ୍ଦିର ସାମ୍ନାରେ ଯେଉଁ ପ୍ରକାର ଭିଡ଼ ଆଜି ଦେଖିବାକୁ ମିଳୁଛି, ଏ ପ୍ରକାର ଭିଡ଼ କେବେ ବି ୟା ପୂର୍ବରୁ 40 ବର୍ଷ ହେଲା ମୋର ଆଜି ଯାତ୍ରା, 40ତମ ଯାତ୍ରା ମୁଁ ଏଇଠି ରେ ଭାଗ ନେଉଛି। ଏବଂ ମା ମାନେ ଯେବେ ତାଙ୍କ ଭଉଣୀକୁ ଭେଟିବା ପାଇଁ ଆସନ୍, ତାଙ୍କୁ ଆମେ ଏଇଠି ଦଶମତୀ ମାଙ୍କ ପାଖକୁ ଆସିଲେ ତାଙ୍କୁ ସ୍ୱାଗତ କରୁ। ତାଙ୍କୁ ଏଠୁ ଭେଟିଲା ପରେ ତାଙ୍କ ଭଉଣୀକୁ ସେମାନେ ଫେରିଯାଆନ୍ତି। ତ ଏଇ ଅସମ୍ଭାଳ ଭିଡ଼ ଆଜି ଯେଉଁ ଦେଖିବାକୁ ମିଳୁଛି, ମୁଁ ଭାବୁଛି ଏହା ଗୋଟେ ଭଲ ସଂକେତ ଲୋକଙ୍କ ମାଙ୍କ ପ୍ରତି, ତିନି ମାଙ୍କ ପ୍ରତି, ଦଶମତୀ ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଲୋକଙ୍କ ବଢ଼ୁଛି। ଏବଂ ପୂର୍ଣ୍ଣକାଳୀ ଯେଉଁ ପ୍ରକାର ଧର୍ମ ପ୍ରତି ଲୋକଙ୍କ ଆସ୍ଥା ଥିଲା, ସେଇ ଆଡ଼କୁ ଆମେ ଫେରି ଯାଉଛୁ।
ସାର୍, ବର୍ଷକୁ ଥରେ ମା ବାହାରକୁ ବାହାରୁଛି ଆଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛି ଏବଂ ପାଟନାଗଡ଼ରେ।
ଦେଖନ୍ତୁ, ଆପଣ ଜଗନ୍ନାଥ ସଂସ୍କୃତିକୁ ବି ଯଦି ଦେଖିବେ, ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭଉଣୀ ଆଉ ଭାଇ ସାଙ୍ଗରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରନ୍ତି ଏବଂ ସେମାନେ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସେ ବାହାରନ୍ ବାହାରକୁ, ଯେହେତୁ ଯେଉଁମାନେ ଅନ୍ୟ ଧର୍ମର ଥାନ୍ ସେମାନେ ମନ୍ଦିର ଭିତର ପରିସର ଭିତରକୁ ଯାଇକରି ଦର୍ଶନ କରି ନେଇପାରନ୍। ଏଇଠି ପାଟନେଶ୍ୱରୀ ମାଙ୍କ, ସମଲେଶ୍ୱରୀ ମାଙ୍କ ଏବଂ ଦଶମତୀ ମାଙ୍କ ସମସ୍ତେ ଦର୍ଶନ କରିପାରନ୍। ଦଶମତୀ ତାଙ୍କ ମନ୍ଦିର ବାହାରକୁ ନାଇଁ ଯାନ୍। ପାଟନେଶ୍ୱରୀ, ଡଙ୍ଗେଇ ଆଉ ସମଲେଶ୍ୱରୀ ତାଙ୍କ ଭଉଣୀକୁ ଭେଟିବା ପାଇଁ ତାଙ୍କ ମନ୍ଦିରକୁ ଏଇଠି ଆସନ୍। ଏଇଟା ଯେଉଁ ପରମ୍ପରା ରହି ଆସିଛି ତନ୍ତ୍ର ବିଧିରେ, ଆଦିବାସୀ ପରମ୍ପରା ଯେହେତୁ ଏଇଠି ରହି ଆସିଛି, ଜଗନ୍ନାଥ ମହାପ୍ରଭୁ ବି ଆଦିବାସୀ ମାନଙ୍କର ଦେବତା ଏବଂ ସେହି ପରମ୍ପରା ଅନୁଯାୟୀ ଏଇଠି ଆଜି ବି ପୂଜା ଚାଲିଛି।